ନବନିଯୁକ୍ତି ଶିକ୍ଷକଙ୍କୁ ସିନାପାଲି ଶିକ୍ଷକ ସଂଘର ସ୍ବାଗତ ସମ୍ୱର୍ଦ୍ଧନା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ନୂତନ ଭାବେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସିନାପାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସ୍ବାଗତ ସମ୍ୱର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପରିସରରେ ସଂଘ ସଭାପତି ପ୍ରସନ୍ନ କୁମାର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ୱାଗତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଯତୀନ୍ଦ୍ର କୁମାର ସେଠୀ, ମୁଖ୍ୟ ବକ୍ତା ବରିଷ୍ଠ ଶିକ୍ଷକ ଭରତ ବାଗ ଓ ସମ୍ମାନିତ ଅତିଥି ଭାବରେ କୁମୁଦ ବନ୍ଧୁ ଯୋଶୀ, ଲଳିତ କୁମାର ସୁନାରୀଙ୍କ ସମେତ ସଂଘ ଉପସଭାପତି ଅରୁଣ କୁମାର ଯୋଶୀ, ଝରଣା ସାଗର ଦୁରିଆ ଓ ସମ୍ପାଦକ ବାଲାଜୀ ହରିଜନ ମଞ୍ଚାସୀନ ଥିଲେ। ଯତୀନ୍ଦ୍ର କୁମାର ସେଠୀ ମୁଖ୍ୟ ବକ୍ତା ବରିଷ୍ଠ ଶିକ୍ଷକ ଭରତ ବାଗ ଓ ସମ୍ମାନିତ ଅତିଥି ଭାବରେ କୁମୁଦବନ୍ଧୁ ଯୋଶୀ, ଲଳିତ କୁମାର ସୁନାରୀଙ୍କ ସମେତ ସଂଘ ଉପସଭାପତି ଅରୁଣ କୁମାର ଯୋଶୀ, ଝରଣା ସାଗର ଦୁରିଆ ଓ ସମ୍ପାଦକ ବାଲାଜୀ ହରିଜନ ମଞ୍ଚାସୀନ ଥିଲେ। ଶିକ୍ଷକଙ୍କ ମଧ୍ୟରେ ପରସ୍ପର ଭିତରେ ସୁସମ୍ପର୍କ ଓ ସହଯୋଗ ଭାବ ରହିଲେ ଅଞ୍ଚଳରେ ଶିକ୍ଷାର ବିକାଶ ସହଜ ହେବ ବୋଲି ଏହି ଅବସରରେ ମତ ପ୍ରକାଶ ପାଇଥିଲା। ନୂଆପଡ଼ା ଖଡ଼ିଆଳରୁ ଚମାର ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।